ମାର୍କେଟରେ ମିଳୁଥିବା ଫଳ ନିଜ ଆକାର ପାଇଁ ନୁହେଁ, ବରଂ ନିଜ ସ୍ୱାଦ ପାଇଁ ଅଧିକ ସେଲ୍ ହୋଇଥାଏ। ସେହିପରି ମଣିଷ ଛୋଟ କି ବଡ଼ ପାଇଁ ନୁହେଁ, କି ଧନ ଅଥବା ଗରିବ ପାଇଁ ନୁହେଁ, ବରଂ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ଉତ୍ତମ କିମ୍ବା ନୀଚ ପରିଚୟ ପାଇଥାଏ। ଆପଣଙ୍କୁ ଖରାପ ଭାବୁଥିବା ଲୋକଙ୍କୁ ଆପଣ ବେଶୀ ପସନ୍ଦ କରନ୍ତୁ, କାରଣ ସିଏ ନିଜଠାରୁ ଅଧିକ ଆପଣଙ୍କ ବିଷୟରେ ଅଧିକ ଭାବିଥାଏ। ଏହି ଗୋଟିଏ କଥା ମନେ ରଖ, ଯିଏ ମୌକା ଦେଉଛି ତାକୁ ଧୋକା ଦିଅ ନାହିଁ ଏବଂ ଯିଏ ଥରେ ଧୋକା ଦେଇଛି ତାକୁ ଆଉ ଥରେ ମୌକା ଦିଅ ନାହିଁ। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ଖାସ୍ ଏମିତି ଜଣେ ମିଳନ୍ତା ଯିଏ ବିଲକୁଲ ଆଇନା ଭଳି ହୁଅନ୍ତା, ହସନ୍ତା ବି ସାଙ୍ଗରେ ଆଉ କାନ୍ଦନ୍ତା ବି ସାଙ୍ଗରେ। କେବେ କେବେ ସେହି ମଣିଷ କନ୍ଦେଇ ଦେଇଥାଏ ଯାହାର ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। ଘର ଭାଙ୍ଗିଲେ ଏହି ସମାଜ କାହିଁକି କେଜାଣି ଗୋଟିଏ ନାରୀକୁ ହିଁ ଦୋଷ ଦିଅନ୍ତି, ଯେମିତି ଗୋଟିଏ ହାତରେ ତାଳି ବାଜିଥାଏ। ମୁଁ ବୁଝିପାରେନି, କ'ଣ ପୁରୁଷର କିଛି ଭୁଲ ନଥାଏ? ଯଦି ଇଟା ମଜବୁତ ଥିବ ତେବେ କାନ୍ଥ କାହିଁକି ଭାଙ୍ଗିବ? ସମସ୍ତଙ୍କ ଜୀବନରେ ଏମିତି ଜଣେ ସ୍ପେଶିଆଲ ନିଶ୍ଚିତ ଥାଏ, ଯାହା ସହ ଯେତେ କଥା ହେଲେ ବି କଥା ସରେନି କି ମନ ଭରେନି। ଭଲ ପାଇବା ପାଇଁ ଗୋଟିଏ କ୍ୟୁଟ୍ ଭଏସ୍ କି ଗୋଟିଏ ସୁନ୍ଦର ମୁହଁ ଦରକାର ନଥାଏ, ଦରକାର ଗୋଟିଏ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ବେଶୀ ନିଜର ଦେଖେଇ ହେଉଥିବା ଲୋକ ଦିନେ ନା ଦିନେ ନିଶ୍ଚୟ ଜଣେଇ ଦିଅନ୍ତି ସେ ପର ବୋଲି। ଭଙ୍ଗା ହୃଦୟକୁ ପ୍ରେମ କରିବା ସହଜ ହୋଇନଥାଏ। ଫ୍ରେଣ୍ଡସ୍, ଭଙ୍ଗା ହୃଦୟକୁ ପ୍ରେମ କଲେ କେବେ ଧୋକା ମିଳିନଥାଏ। ପ୍ରେମ କରିକି ତ ଦେଖ। ଚୁପ୍ ରହିବା ସବୁଠାରୁ ଭଲ। କଥା କହିଲେ ଆଜିକାଲି ଲୋକ ଚିତ୍କାର କରନ୍ତି। ପ୍ରାୟତଃ ସେହି କଥା ବହୁତ କନ୍ଦେଇଥାଏ ଯାହାର ଜବାବରେ ଆମେ କୁହନ୍ତି କିଛି ନାହିଁ। ଯଦି କାହା ସ୍ମୃତି ତୁମକୁ ପାଗଳ କରୁଛି, ବୁଝିନିଅ ଆପଣଙ୍କ ଉଦ୍ଦେଶ୍ୟ ତାହା ସହ ସାରା ଜୀବନ କାଟିବାର ଅଛି। ଏହି ମଣିଷ ବଡ଼ କମାଲ ହୋଇଥାଏ। ଯଦି କାହାକୁ ପସନ୍ଦ କରେ ତାର ଖରାପ ଗୁଣକୁ ଦେଖିନଥାଏ, ଆଉ ଯଦି ଘୃଣା କରେ ତାର ଭଲ ଗୁଣକୁ ଦେଖିନଥାଏ। ମୋର ମୋର କହି ମଣିଷ ମରିଯାଏ, କିନ୍ତୁ ଯିଏ ସବୁବେଳେ ଅନ୍ୟର ସାଥ ଦିଏ ସେହି ମଣିଷ ମରିକି ବଞ୍ଚିଥାଏ। ଜୀବନ ଜୀଇଁବାର ମଜା ନିଜ ତରିକାରେ ନେବା ଦରକାର। ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। ଆଖିରେ ତ ଲୁହ ସେଇମାନେ ଦିଅନ୍ତି ଯାହାକୁ ହୃଦୟ ନିଜର କହେ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୋଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକ ପାଖରେ ନଥାଏ। ତୁମେ ଯାହାକୁ ଯେତେ ଗୁରୁତ୍ୱ ଦେବ, ସିଏ ସେତେ ତୁମକୁ ଅଧିକ ଶସ୍ତା ଭାବିବ। ପ୍ରେମ ଯେବେ ନୂଆ ନୂଆ ହୁଏ, କିଛି ମଣିଷ କୁହନ୍ତି ତୁମ ପାଇଁ ଜୀବନ ଦେଇଦେବି। ଆଉ ଯେତେବେଳେ ସେହି ପ୍ରେମ ପୁରୁଣା ହୋଇଯିବ ନା, ସେତେବେଳେ ସେହି ପ୍ରେମ ହିଁ କହିବ ମୋ ପାଖରେ ସମୟ ନାହିଁ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ସମ୍ପର୍କକୁ ଭାଙ୍ଗ ନାହିଁ। ଭାଗ୍ୟ କେତେବେଳେ ବି କନ୍ଦେଇ ନଥାଏ, କନ୍ଦେଇଥାଏ ତ ସିଏ ଯାହାକୁ ଆମେ ନିଜ ଜୀବନ ବୋଲି ଭାବିଥାଉ। ଜୀବନରେ ଯାହାକୁ ଭୁଲି ନପାରିବ ତାକୁ କ୍ଷମା କରିଦେବ, ଆଉ ଯାହା କ୍ଷମା କରିପାରିବନି ତାକୁ ଭୁଲିଯିବ। ମୋତେ ଧୋକା ହିଁ ଶିଖେଇଛି କି ସମସ୍ତେ ଉପରେ ଭଲ ହୋଇଥାନ୍ତି, ଭିତରୁ ସମସ୍ତେ ସମାନ ହୋଇଥାନ୍ତି। ପ୍ରେମରେ କିଏ ବଡ଼ କିଏ ଛୋଟ ହୋଇନଥାଏ, ନା ଏଥିରେ ମାନ କି ଅପମାନ ଥାଏ। ଏଥିରେ ଯିଏ ଯେତେ ମୁଣ୍ଡ ତଳକୁ କରେ ତାର ସ୍ଥାନ ସେତିକି ଉପରକୁ ଯାଏ। ସମୟ ବାହାର କରି ନିଜ ଲୋକଙ୍କ ସହିତ ଦେଖା କର, ନହେଲେ କାଲି ଯଦି ନିଜ ଲୋକ ନ ରହିବେ ତେବେ ଏ ସମୟ କରିବ କ'ଣ? ଏ କେମିତି ଦୁନିଆ ବନ୍ଧୁ, ଯେଉଁଠି ଘର ତ ଭାଙ୍ଗି ଯାଉଛି କିନ୍ତୁ ବଡ଼ ବଡ଼ ବିଲ୍ଡିଂ ଉପରକୁ ଉଠୁଛି। ସମ୍ପର୍କ ତାଙ୍କ ସହ ରଖ ଯିଏ ସମୟ ଆସିଲେ ସାହାଯ୍ୟ ଆଉ ଭଲ ପାଇବା ଦେଖେଇବେ, ଔକାତ ନୁହେଁ। ଆଜିକାଲି ବେଶୀ ବି ଭଲ ହେବା କଥା ନୁହେଁ, ଦୁନିଆ ତମକୁ ବୋକା ବୋଲି ଭାବିବ।
ସିଏ ଆପଣଙ୍କୁ ସଚ୍ଚା ପ୍ରେମ କରିଥାଏ ଯିଏ ଆପଣଙ୍କୁ ମୋଟିଭେଟ୍ କରିଥାଏ, ସେ ନୁହେଁ ଯିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଭଲ ପାଇବା ଏକ ଏପରି ଅନୁଭବ, ମଣିଷ ନିଜକୁ ଭୁଲିଯାଏ ଆଉ କାହାକୁ ଖୁସି କରିବାକୁ। କାହାକୁ ଦେବା ପାଇଁ ସବୁଠୁ ଭଲ ଗିଫ୍ଟ ତାର ଫିଲିଙ୍ଗସକୁ ବୁଝିବା ଆଉ ତାକୁ ରେସପେକ୍ଟ ଦେବା। ସମୟଠାରୁ ଅଧିକ ସେଇ ସମ୍ପର୍କକୁ ଗୁରୁତ୍ୱ ଦିଅ ଯିଏ ସମୟ ସହିତ ଆପଣଙ୍କ ସାଥ ଦିଏ। ସମୟ ଆଉ ଭାଗ୍ୟ ଉପରେ କେବେ ବି ଗର୍ବ କରନି ଫ୍ରେଣ୍ଡସ୍। ସକାଳ ତା ପାଇଁ ବି ଆସିଥାଏ ଯାହାର ଦିନ ଖରାପ ଥାଏ। ସ୍ମୃତିକୁ ନେଇ ବଞ୍ଚିବା ଅପେକ୍ଷା ସ୍ୱପ୍ନକୁ ନେଇ ବଞ୍ଚିବା ବହୁତ ଭଲ, କାରଣ ସ୍ମୃତି ମଣିଷକୁ କଷ୍ଟ ଦିଏ, କିନ୍ତୁ ସ୍ୱପ୍ନ ମଣିଷକୁ କିଛି ନୂଆ ଆଶା ଦେଖାଏ। ସମସ୍ତଙ୍କ ଜୀବନରେ ଏମିତି ଏକ ମଣିଷ ଥାଏ ଯାହାକୁ ମଣିଷ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରିନଥାଏ। ଜୀବନ ବଂଶୀ ପରି ହୋଇଥାଏ, ତାହାର କେତେ ବି କଣା ହେଉନା କାହିଁକି, କିନ୍ତୁ ଯାହାକୁ ବଜାଇବା ଆସିଯାଏ ଜୀବନର ସବୁ ସ୍ୱର ସମାନରେ ବାଜିଥାଏ। ଭରସା କାଚ ପରି ହୋଇଥାଏ, ସେ ଯଦି ଥରେ ଭାଙ୍ଗିଯାଏ ତାକୁ କେତେ ବି ଯୋଡ଼, ଚେହେରା ଅଲଗା ଅଲଗା ହିଁ ଦିଶିଥାଏ। ଯିଏ ହୃଦୟରେ ଅଛି ତାକୁ ହୃଦୟରେ ସମ୍ଭାଳିକି ରଖ, ଆଉ ଯିଏ ହୃଦୟରୁ ବାହାରି ଯାଇଛି ତାଙ୍କଠାରୁ ନିଜକୁ ସମ୍ଭାଳିକି ରଖ। ଅଧିକତା ସବୁ ଜିନିଷକୁ ବିଷ କରିଦେଇଥାଏ, ତାହା ପୁଣି ଔଷଧ ହେଉ, ମହୁ ହେଉ, ଯତ୍ନ ହେଉ ଅବା ପ୍ରେମ। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହେଉଯାଉ, ଥରେ ହୋଇଗଲେ ଭୁଲିବା ପାଇଁ ସାରା ଜୀବନ କମ୍ ପଡ଼ିଯାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ ହେଲେ ଭୁଲି ପାରିବ ନାହିଁ। ଆଜିକାଲି ବ୍ୟବହାର ଆଉ ସମ୍ପର୍କ ନୋଟ୍ ପରି ହୋଇଯାଇଛି, ଡର ଲାଗି ରହୁଛି କାଳେ ନକଲି ତ ନୁହଁ। ଜୀବନଟା ସେତେବେଳେ ବହୁତ ସୁନ୍ଦର ହୋଇଥାଏ ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନଥାଏ। ବାଟ ଯଦି ଫୁଲର ହୁଏ ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ଖରାପ ସେତେବେଳେ ଲାଗେ ଯେତେବେଳେ କାହା ପାଇଁ ସବୁ କିଛି ବିସର୍ଗ କରିବା ପରେ ସେ କହେ ତୁମେ ମୋ ପାଇଁ କ'ଣ କରିଛ। ଗୋଟିଏ ଜିନିଷ କେବେ ମଧ୍ୟ ଜୀବନରୁ ଲିଭିପାରେ ନାହିଁ, ଆଉ ତାହା ହେଉଛି ସ୍ମୃତି। ନାଟକ କରିବାକୁ ହେଲେ ରଙ୍ଗମଞ୍ଚରେ କର, କାହା ଜୀବନ ମଞ୍ଚରେ ନୁହେଁ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖିବ ଯେ ଆଖିର ଲୁହ ହିଁ ଅଭିଶାପ ଦେଇଥାଏ। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି, ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ଜୀବନରେ ଗୋଟିଏ ସତ କଥା, ପୂଜା ସରିଗଲେ ପ୍ରସାଦ ମିଳେ, ଆଉ ସ୍ୱାର୍ଥ ସରିଗଲା ପରେ ଧୋକା ମିଳେ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ବଡ଼ ଅସହାୟ, ରୂପ ବିନା ନାରୀ ଆଉ ଟଙ୍କା ବିନା ପୁରୁଷ। ଯାହାର ଅଳ୍ପ ଅଛି ସେ ଦରିଦ୍ର ନୁହେଁ, ଯେ ବେଶୀ ଆଶା କରେ ସେ ହିଁ ପ୍ରକୃତ ଗରିବ ଓ ଦରିଦ୍ର ଅଟେ। ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। କିଛି ସମୟ ନିଜର ବଡ଼ମାନଙ୍କ ସହ ବିତାଅ, କାହିଁକିନା ସବୁ ଜିନିଷ ଗୁଗୁଲରେ ମିଳିନଥାଏ। କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ପୁଣି ଥରେ ଭରସା କରିବା ବହୁତ କଷ୍ଟ। ଏ ମତଲବୀ ଦୁନିଆରେ ଗୋଟିଏ କଥା ନିଶ୍ଚିତ ସତ୍ୟ କି ସମସ୍ତଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଦିଲ ସମସ୍ତଙ୍କର ଖାଲି। ଅପେକ୍ଷା ଏତେ ବି ନ ହେବା ଦରକାର କି ମିଶିବାର ମୋହ ହିଁ ନ ସରିଯାଉ। ଆପଣଙ୍କର ରିପ୍ଲାଏର ସ୍ପିଡ୍ କହିଦେବ ଆପଣ ଟାଇମ୍ ଦେଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ଅଧା ଜୀବନ କଟିଗଲା, ହେଲେ ଗୋଟିଏ କଥା ବୁଝି ହେଲାନି, ଯାହାକୁ ଆମେ ଅଧିକ ଭଲ ପାଇଥାଉ ସେ ଆମକୁ ଶସ୍ତା ମଣିଷ କାହିଁକି ଭାବି ନିଅନ୍ତି। ମନ ଉଦାସ ହୋଇଗଲେ ଗୋଟିଏ କାମ କର, ଭିଡ଼ ଭିତରୁ ବାହାରି ଯାଇ ନିଜକୁ ଟିକେ ସମୟ ଦିଅ। ସଚ୍ଚା ପ୍ରେମ କରୁଥିବା ଝିଅ ତୁମକୁ କେବଳ ଏହି ଗୋଟିଏ ଜିନିଷ ମାଗିବ, ତାହା ହେଉଛି ସମୟ। ଯିଏ ରାଗରେ ଭୁଲ କରନ୍ତି ସେ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସେ କେବେ ବଦଳନ୍ତି ନାହିଁ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ ସେଠାକୁ ଯିବା ଛାଡ଼ି ଦିଅନ୍ତୁ, ସେ ସ୍ଥାନ ହେଉ କାହା ଘର ହେଉ ଅବା କାହା ହୃଦୟ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତି ସମ୍ମାନ ମିଳିନଥାଏ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ବୁଝିନେବେ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା କେବଳ ପ୍ରୟୋଜନ। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଥିପାଇଁ ଭାବି ବିଚାରି ଏହାକୁ ଝରାଅ। ସିଏ କାନ୍ଦିଥାଏ ଯିଏ ସଚ୍ଚା ପ୍ରେମକୁ ଫିଲ୍ କରିଥାଏ, ନହେଲେ ସ୍ୱାର୍ଥରେ ସମ୍ପର୍କ ରଖିବା ବାଲାକୁ କେହି କନ୍ଦେଇ ପାରିନଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।